ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। କୁଣ୍ଡପାଟଣା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 10ରୁ ଅଧିକ ବଖରା ଘର। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରାଉତରାୟ ପଞ୍ଚାୟତ କୁଣ୍ଡପାଟଣା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 10ରୁ ଅଧିକ ବଖରା ଘର। ଗ୍ୟାସ୍ ଟାଙ୍କି ଫାଟିଥିବାରୁ ଏହି ନିଆଁ ଲାଗିଥିବା ସୂଚନା। ଖବର ପାଇ ଚଣ୍ଡିଖୋଲ ଓ କୁଆଖିଆ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କେତେ ପରିମାଣର କ୍ଷୟକ୍ଷତି ହୋଇଛି ତାହା ଆକଳନ ପରେ ଜଣାପଡ଼ିବ ବୋଲି କହିଛନ୍ତି ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଅଧିକାରୀ।
ଏଇଟା ହେଉଛି ଆମର ଧର୍ମଶାଳା ଥାନା ଅଣ୍ଡର ଯାଉଛି। ଏ ଗାଁ ନାଁ ହେଉଛି କୁନ୍ଦପାଟଣା ଗାଁ। କୁନ୍ଦପାଟଣା ଗାଁରେ ଗୋଟେ ନିଆଁ ଲାଗିଥିଲା, ଆମେ ଖବର ପାଇଲୁ। ଖବର ପାଇକି ଆମେ ଆସିକି ଚଣ୍ଡିଖୋଲ ଆଉ କୁଆଖିଆ ଫାୟାର ଷ୍ଟେସନର ଗୋଟେ ଗାଡ଼ି ଆସି ଗାଡ଼ି ବର୍ତ୍ତମାନ ନିଆଁ ଲିଭାଉଛି। ପାଖାପାଖି 10 ବଖରାରୁ ଉର୍ଦ୍ଧ୍ୱ ଘର ନଷ୍ଟ ହେଇଛି ଏବଂ ଗୋଟେ ଗ୍ୟାସ୍ ଟାଙ୍କି ଫାଟିଯାଇଛି। ବର୍ତ୍ତମାନ ଆମେ ଇନକ୍ୱାରି କରୁଛୁ କ'ଣ ହେବ, କ'ଣ ନାହିଁ, କେତେ ବଖରା ଘର ଆକ୍ଚୁଆଲି, କେତେ ବଖରା ଘର, ନିଆଁଟା କେମିତି ଲାଗିଲା, ନିଆଁ କ'ଣ ହେଲା, କାହାର କେତେ ବଖରା ନଷ୍ଟ ହେଇଛି, ବର୍ତ୍ତମାନ ଇନକ୍ୱାରି କଲା ପରେ ଜଣାପଡ଼ିବ।